ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ welcome କରୁଛି। ଆଜି ମୁଁ ବନ୍ଧାକୋବି ଘାଣ୍ଟ ତରକାରୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ବନ୍ଧାକୋବି ଘାଣ୍ଟ ତରକାରୀ ପାଇଁ ମୁଁ ଏଇଠି ବନ୍ଧାକୋବି ଫ୍ରେଶ୍ ପୁରା ଧୋଇକି କାଟିକି ରଖିଦେଇଛି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ବନ୍ଧାକୋବି ପୁରା ଫୁଲ୍ କାଟିକି ରଖିଛି। ତା ପାଇଁ ପରିବା ଦେଖନ୍ତୁ, ଦେଖାଉଛି। ଏଇଠି ମୁଁ ନେଇଛି ବାଇଗଣ ଗୋଟେ କାଟିକି ରଖିଛି, ଆଉ ଏଇଠି କଖାରୁ କିଛି କାଟିକି ରଖିଛି, ଆଉ ଏଇଠି କିଛି ବିନ୍ସ କାଟିକି ରଖିଛି, ଆଉ ଏଇଠି କିଛି ଗାଜର କାଟିକି ରଖିଛି। ତାପରେ ବଡ଼ ସାଇଜ୍ର ଆଳୁ ଚୋପା ଛଡ଼େଇନି, ତାକୁ ଏମିତି କରି କାଟିକି ରଖିଛି, କାହିଁକିନା ମୁଁ ଘାଣ୍ଟ ତରକାରୀ କରିବି। ତ ଏଇଠି ଗୋଟେ କଦଳୀ କାଟିକି ରଖିଛି, କଞ୍ଚା କଦଳୀ। କୋବି ଘାଣ୍ଟ ପାଇଁ ଆମେ ମସଲା ପ୍ରସ୍ତୁତି କରିବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି। ଏଇଠି ଗୋଟେ ବଡ଼ ସାଇଜ୍ର ରସୁଣକୁ ବାହାର କରିକି ସବୁ ଛଡ଼େଇକି ରଖିଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ଅଦାକୁ ତାର ଚୋପା ଛଡ଼େଇକି କାଟିକି ରଖିଛି, ଆଉ ଗୋଟେ ଟମାଟୋ କାଟିକି ରଖିଛି। ବର୍ତ୍ତମାନ ୟାକୁ ସବୁ ପେଷ୍ଟ ବନେଇ ନେବା, ଆଉ ବିଲକୁଲ ବି ପାଣି ଦେବାନି ଏଥିରେ, କାହିଁକିନା ଆମେ ଏଥିରେ ଟମାଟୋ ଆଡ଼୍ କରିଛନ୍ତି। ଏଇଠି ଦେଖନ୍ତୁ, ମସଲା ଆମର ପ୍ରସ୍ତୁତ ହେଇଗଲା। ତାପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଡିଶ୍ ନେଇଛି, ଗ୍ୟାସ୍ ଅନ୍ କରିଦେଇଛି। ବର୍ତ୍ତମାନ ସେଥିରେ ଗୋଟେ ଚାମଚ ତେଲ ଆଡ଼୍ କରିଦେଉଛି। ତାପରେ ଆମେ ପରିବାକୁ ସବୁ ଆଡ଼୍ କରିଦେବା। ତାପରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଠି ତାକୁ ଭଲ ଭାବରେ ଆମେ ହଳଦୀ, ଲୁଣ, ପରିବାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଏଇଠି କିଛି ପାଣି ଦେଇକି ତାକୁ ଭଲ ଭାବରେ ସିଝେଇବାକୁ ଛାଡ଼ିଦେବା, କଭର୍ ଦେଇକି ବସେଇଦେବା। ଏଇଠି ଦେଖନ୍ତୁ, ପରିବା ଆମର ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି। ଘାଣ୍ଟ ତରକାରୀ ପାଇଁ ଯେମିତି ସିଝିବା ଦରକାର, ସେମିତି ହିଁ ପରଫେକ୍ଟ ସିଝେଇବେ। ତାପରେ ଚାଲନ୍ତୁ, ଦେଖୁଛି ନେକ୍ସଟ। ଆଉ ଏଇଥିରେ ଆମେ ତେଲ ଦେଇ ଦେଉଛନ୍ତି, 2ରୁ 3 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା।
ତ ଏବେ ମୁଁ 2ଟା ତେଜପତ୍ର ଦେଇଛି, ଆଉ କିଛି ଡାଲଚିନି କାଠି, ଗୋଟେ ଅଳେଇଚ, 2ଟା ଶୁଖିଲା ଲଙ୍କା ଦେଇଛି। ବର୍ତ୍ତମାନ ତାକୁ ଟିକେ ଭାଜି। ତ ଏଇଠି ମୁଁ ଦେଉଛି କିଛି ପଞ୍ଚ ଫୁଟଣ।
ଆଉ ଏଇଠି ଆମେ ପିଆଜ ଦେଇଦେବା ଆଉ ଭଲ ଭାବରେ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ତ ଆମର ପିଆଜ ହେଇଗଲାଣି। ବର୍ତ୍ତମାନ ସବୁ ମସଲା ପେଷ୍ଟ ରଖିଥିଲେ, ତାକୁ ସବୁ ଆଡ଼୍ କରିଦେବା। ଆଉ ଏଇଠି ମସଲା ଉପରେ ଆମେ ପାଉଡ଼ର ମସଲା ଆଡ଼୍ କରିବା। ଏଇଠି ମୁଁ ଲାଲ ଲଙ୍କା ଗୁଣ୍ଡ ଦେଇଛି, ଏଇଠି ରାଗ ଲଙ୍କା ଗୁଣ୍ଡ ଦେଇଛି, ଆପଣଙ୍କ ହିସାବରେ ଆପଣ ଦେବେ। ଏଇଠି ମୁଁ ଘାଣ୍ଟ ତରକାରୀରେ ଚିନି ଗୋଟେ ଚାମଚ ଦେଇଛି, ଆମର ଟେଷ୍ଟକୁ ବହୁତ ବଢ଼ିଆ ବାଲାନ୍ସ ଆସିବ। ଏଇଠି କରି ପାଉଡ଼ର ଦେଇଛି, ଏଇଠି ଧନିଆ ପାଉଡ଼ର ଦେଇଛି ଗୋଟେ ଚାମଚ। ବର୍ତ୍ତମାନ ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମସଲାକୁ କଷି ନେବା। ଏଇଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ସିଝେଇକି ରଖିଥିଲେ ସବୁ ପରିବାକୁ ଆମେ ଦେଇଦେବା ଆଉ ଭଲ ଭାବରେ ତାକୁ ମିକ୍ସ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏଇଠି ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ହେଇ ଆସିଲାଣି। ଲାଷ୍ଟରେ ମୁଁ ଏଇଠି ଗରମ ମସଲା ଆଡ଼୍ କରିଦେଉଛି। ଏବେ ଭଲ ଭାବରେ ତାକୁ ମିକ୍ସ କରିକି ଘାଣ୍ଟି ଦେବା। ତାପରେ ଆମେ ଏଇଠି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ବସେଇଦେବା।
ଆଉ ଏବେ ଆମର ସୁପର ଟେଷ୍ଟି ବନ୍ଧାକୋବି ଘାଣ୍ଟ ତରକାରୀ ପ୍ରସ୍ତୁତି ହେଇଯାଇଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ରେସିପି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। Thank you, bye.